ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ଥିବେ। ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ମୋର ପୋଟଳ ବିଲରେ, ଯେଉଁଟା ମୁଁ ରଞ୍ଜା ପଦ୍ଧତିରେ କରିଛି। ଆସନ୍ତୁ ଦେଖିବା ମୋର ପୋଟଳ କଷି କିପରି ହେଇଛି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ପୋଟଳ ବିଲ। ମୁଁ ଏହାକୁ ରଞ୍ଜା ପଦ୍ଧତିରେ କରିଛି, ଯାହା କୁହନ୍ତି ଭାଡ଼ି ପଦ୍ଧତି। ସେଇଠି ଦେଖିପାରୁଥିବେ ଆପଣ ମୋର କେତେ କଷି ଆସିଛି, ମୁଣ୍ଡ ଖରାପ କଷି ଆସିଛି। ଆପଣ ଏଇଥିରୁ ଜାଣିପାରୁଥିବେ ଯେ ମୋର ଅମଳ କେତେ ଦେବ। ଦେଖନ୍ତୁ, ଖାଲି କଷି, ଯେଉଁଠି ଦେଖିବେ, ଯେଉଁଠିକି ଦେଖିବେ ଖାଲି କଷି। ଦେଖନ୍ତୁ, ଖାଲି ଫୁଲ କଷି କଢ଼। ଏଠି ଆପଣ ଦେଖିପାରୁଥିବେ, ଏଠି ଖାଲି କଷି। ଆପଣଙ୍କୁ ଆଗକୁ ମଧ୍ୟ ନେଇ ଦେଖାଉଛି। ଦେଖନ୍ତୁ, ଏଠି ଖାଲି କଷି। ବର୍ତ୍ତମାନ କେଜି ବର୍ତ୍ତମାନ 80-90 ଟଙ୍କାରେ ବିକ୍ରି ହେଉଛି। ପୁରା ପିଓର ଦେଶୀ ପୋଟଳଟା। ଏଠି ଦେଖନ୍ତୁ, ଖାଲି କଷି। ଏଠି ଯେଉଁଠି ଦେଖିବେ ସେଠି ଖାଲି କଷି, ଯେଉଁଠି ଦେଖିବେ ସେଠି ଦେଖନ୍ତୁ ଖାଲି କଷି। ମୁଁ ଆପଣଙ୍କୁ ଆଗକୁ ଆଗକୁ ନେଇକି ଯାଉଛି, କାହିଁକିନା ବର୍ତ୍ତମାନ କୁହୁଡ଼ିଟା ପଡ଼ିଛି। କୁହୁଡ଼ି ଭିତରେ ଟିକେ ପତ୍ରରେ ଟିକେ ଇଏ ଅଂଶ, ପାଣି ଅଂଶ ଟିକେ ଅଛି, ତା ଦେହରେ ପଶିଲେ କାଦୁଅ କାଦୁଅ ଲାଗୁଛି। ସେଠି ଦେଖନ୍ତୁ, ଖାଲି କଷି, ଖାଲି କଷି ଆସିଛି। ଦେଖନ୍ତୁ, ଖାଲି କଷି। ଆପଣମାନେ ଦେଖୁଥିବେ ଏଠି ମୋ ଭାରି ପୋଟଳ। ଆକୁ ମୁଁ କୋଡ଼ା ଖୋସା କରିଦେଇଥିଲି, ତଥାପି ଘାସ ହେଇଗଲାଣି। ଆକୁ ମଧ୍ୟ କୋଡ଼ିଦେବି। ଏଇଟା ତଳମଡ଼ା ପଦ୍ଧତି, ଯେଉଁଟା ନର୍ମାଲ, ଏଥିରେ କିଛି ବେଶୀ ଖର୍ଚ୍ଚ ନାହିଁ, ରଞ୍ଜା ବି କରିବାର ନାହିଁ। ଏଥିରେ ଟିକେ ଅମଳ କମ୍ ଦେଇଥାଏ, କିନ୍ତୁ ଦେଖି ଆପଣମାନେ ଦେଖିପାରୁଥିବେ କେତେ ମୋର ଫୁଲ ହେଇଛି। ଆଉ ଏ ଲାଇନ୍ଟା ମୁଁ ବର୍ତ୍ତମାନ 4 ଲାଇନ୍ ବର୍ତ୍ତମାନ ମୁଁ କୋଡ଼ା ଖୋସା କରିଦେଇଛି, ଦେଖିପାରୁଥିବେ ଏଇଠି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏ 4 ଲାଇନ୍ ମୁଁ କୋଡ଼ା ଖୋସା କରିଦେଇଛି। ଆଉ ଏ 4 ଲାଇନ୍ ଆଜିକାଲି ଭିତରେ ମୁଁ ଆଉ କୋଡ଼ା ଖୋସା କରିଦେବି। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ଫୁଲ କଷି ଆସିଛି। ଦେଖନ୍ତୁ, ପ୍ରବଳ କଷି ଆସିଛି। ଏଇଟା ଟେମ୍ପରେଚର୍ ଯୋଗୁଁ ଏମିତି ପାଚି ଯାଇଥାଏ। ଆଉ ମଧ୍ୟ ଆଉ ଗୋଟେ ଉପାୟ ହେଉଛି, ନେଳି ପୋକ ଲାଗିଲେ ବି ୟା ଭିତରେ ପୋକ ପଶିକି ଆକୁ ଖାଇ ଦେଇଥାନ୍ତି, ଏ ପାଚି ଯାଇଥାଏ। ଠିକ୍ ଅଛି, ଆପଣ ମଧ୍ୟ ମୋର ଆଜି ପୋଟଳ ବିଲ ବି ଦେଖିଦେଲେ। ତାପରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ ଚାଷୀ ପିଲା, ଗୋଟେ ଗରିବ ପିଲାକୁ ଆପଣ ସପୋର୍ଟ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।